ନମସ୍କାର, ମୋର ସମସ୍ତ ଭିଉଅରମାନଙ୍କୁ ମୋର ପ୍ରଣାମ। ମୁଁ ଅଭିଳାଷ ପତି, ଫାଉଣ୍ଡର କମ୍ ଡିରେକ୍ଟର, ଇଣ୍ଟେରୋ ଇନଫ୍ରା ପ୍ରାଇଭେଟ୍ ଲିମିଟେଡ୍। ଏଇଟା ବେସିକାଲି ଆମର building related ଯାହା ସବୁ ସର୍ଭିସେସ୍ ଦରକାର ପଡ଼େ ଗୋଟେ ଲୋକକୁ, ସେସବୁ ସର୍ଭିସେସ୍ ଉପରେ ଆମେ କାମ କରୁ। ଯେମିତିକି ଆପଣମାନେ ଜାଣିଥିବେ, ଗୋଟେ ଘରଟି ତିଆରି କରିବା ବେଳେ ପ୍ରଥମେ ତା'ର ପ୍ଲାନ୍ ଆଉ ଡିଜାଇନ୍ କରିବାକୁ ପଡ଼ିଥାଏ। ତ ତା'ର ପ୍ଲାନ୍ ଆଉ ଡିଜାଇନ୍ କାମ ଆମେ କରୁ ଏବଂ ପ୍ଲାନ୍ ଆଉ ଡିଜାଇନ୍ ହେଇସାରିଲା ପରେ ତା'ର ଏକ୍ଜିକ୍ୟୁସନ୍ ପାର୍ଟ, ମାନେ ତା'ର ସିଭିଲ୍ କନଷ୍ଟ୍ରକ୍ସନ୍ ହେଇଗଲା, ତା'ର କନଷ୍ଟ୍ରକ୍ସନ୍ ପରେ ତା'ର ଇଣ୍ଟେରିୟର ପାର୍ଟ, ଇଣ୍ଟେରିୟରରେ କ'ଣ କେମିତି କଲେ ଘରଟି ଆହୁରି ସୁନ୍ଦର ଦେଖାଯିବ ଏବଂ ତା'ର ଏକ୍ସଟେରିୟର ଏଲିଭେସନ୍ ପାର୍ଟ। ତ ଏଇସବୁ ଜିନିଷ ଗୁଡ଼ାକ ବେସିକାଲି ଆମେ ମାନେ ଏଇଠି କାମ କରୁଛୁ। ଆଉ ମୋତେ ବହୁତ ଖୁସି ଅନୁଭବ ହେଉଛି କି ଆମେ ଏଇ ବର୍ଷ ଆମର ଫିଫ୍ଥ ଆନିଭର୍ସରୀ ସେଲିବ୍ରେଟ୍ କରୁଛୁ। ଆମର ଏଇଟା 2017ରେ ଆମେ ଷ୍ଟାର୍ଟ କରିଥିଲୁ କମ୍ପାନୀଟିକୁ ଏବଂ ଆଜି ଆମେ 5 ବର୍ଷ ବହୁତ ଭଲ ଭାବରେ କମ୍ପ୍ଲିଟ୍ କରି ଆସିଛୁ ଏବଂ 5 ବର୍ଷ ଭିତରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍, ଅନେକ ଗୁଡ଼ିଏ ସୁଯୋଗକୁ ଆମେ ହାତରେ ନେଇ ଆଗେଇ ଚାଲିଛୁ। ବହୁତ ଅନୁଭୂତି ଅଛି, କିଛି ଭଲ ଅଛି, କିଛି ଖରାପ ଅଛି, କିନ୍ତୁ ମୁଁ କହିବି ଏବେ ପର୍ଯ୍ୟନ୍ତ ହାରାହାରି ଆମେ 30ରୁ 35ଟି ପ୍ରୋଜେକ୍ଟ କମ୍ପ୍ଲିଟ୍ କରିସାରିଲୁଣି ଏବଂ ଆମର ଯେଉଁମାନଙ୍କର ଆମେ କାମ କରି ଆସିଛୁ, ସେମାନେ ମଧ୍ୟ ଆମ ଉପରେ ବହୁତ ମାତ୍ରାରେ ଖୁସି। ଏଇ ୱେରେ ଆମେ ଆମର କାମଟିକୁ ଆଗେଇ ନେଉଛୁ। ଆମ ପରି ଅନେକ ଗୁଡ଼ିଏ ସଂସ୍ଥା ଅଛି, ଯେଉଁମାନେ କି ପ୍ଲାନ୍ ଡିଜାଇନ୍ କରୁଛନ୍ତି, ଘର ତିଆରି କରୁଛନ୍ତି, ଇଣ୍ଟେରିୟର କାମ ମଧ୍ୟ କରୁଛନ୍ତି। ତେବେ ମୁଁ କହିବି ଆମର ସ୍ପେଶାଲିଟି ବା ଲୋକମାନେ ଆମକୁ କାହିଁକି ବାଛିବେ? ଲୋକମାନେ ଆମକୁ ବାଛିବା ପଛରେ ସବୁଠୁ ବଡ଼ ରିଜନ୍ ଏଇଆ କି ଆମେ ଆମର କ୍ଲାଏଣ୍ଟସ୍ମାନଙ୍କ ପାଖରେ ଏତେ ଟ୍ରାନ୍ସପେରେଣ୍ଟ। ଆମେ ପ୍ରତ୍ୟେକଟି ଷ୍ଟେପ୍ରେ, ପ୍ରତ୍ୟେକଟି ଜାଗାରେ ଆମେ ଆମର କ୍ଲାଏଣ୍ଟସ୍କୁ ଯେ ଯାହା ଦରକାର ଜାଣିବା ପାଇଁ ଗୋଟେ କାମ ହେବା ପୂର୍ବରୁ ତାଙ୍କୁ ଆମେ କ୍ଲିଅରଲି ସେ ଜିନିଷ ଜଣେଇ ଦେଉ। ତା'ର ପ୍ରାଇସିଂ ରେଞ୍ଜ ହେଇଗଲା, ତା'ର ମେଣ୍ଟେନାନ୍ସ, ତା'ର ୟୁଜ୍ କଲା ପରେ ମାନେ ଇନ୍ ଫ୍ୟୁଚର୍ କିଛି ପ୍ରୋବ୍ଲେମ୍ ହେବ କି ନ ହେବ, ମାନେ ତା'ର ଏଣ୍ଟାୟାର ଫିଚର୍ସ ଆମେ ଡିଟେଲ୍ସରେ ଆମେ କ୍ଲାଏଣ୍ଟଙ୍କ ସାଙ୍ଗରେ ଡିସ୍କସନ୍ କରୁ। କରିସାରିଲା ପରେ ହିଁ ଆମେ ଯାଇକିନା କାମ କରୁ। ଆଉ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଆମ କମ୍ପାନୀରେ ଏହା କି ମୋର ଯେଉଁମାନେ କ୍ଲାଏଣ୍ଟସ୍ ଅଛନ୍ତି, ତାଙ୍କର କିଛି ବି ଭଲ ହଉ ବା ଖରାପ ହଉ, ମାନେ କିଛି ବି ତାଙ୍କର ଯଦି ଫ୍ୟୁଚର୍ ସେ ପ୍ରୋବ୍ଲେମ୍ ଫେସ୍ କରନ୍ତି, ସେ ଡିରେକ୍ଟଲି ଆମ ସାଙ୍ଗରେ, ମାନେ ମୋ ସାଙ୍ଗରେ ଡିରେକ୍ଟଲି ଟଚ୍ରେ ଆସିପାରିବେ ୱିଦାଉଟ୍ ଏନି ଭାୟା ମିଡ଼ିଆ। ଆଉ ମୁଁ ଚେଷ୍ଟା କରେ କି କେତେ ଶୀଘ୍ର ତାଙ୍କର ପ୍ରୋବ୍ଲେମଟି ରିସଲ୍ଭ ହେଇପାରିବ। ଦେଖନ୍ତୁ, କାମ କରୁଛୁ ମାନେ କେଉଁଠି ନା କେଉଁଠି ଏତେ ଗୁଡ଼ିଏ ଲୋକ ଇନଭଲ୍ଭ ଅଛନ୍ତି କାମରେ, ମାନେ କେଉଁଠି ନା କେଉଁଠି ଭୁଲ ରହିଯିବାର ଚାନ୍ସେସ୍ ଅଛି, ସେଟାକୁ ମୁଁ ମାନୁଛି। କିନ୍ତୁ ଆମେ ଚେଷ୍ଟା କରୁ ଯେତେ ମ୍ୟାକ୍ସିମମ୍ ଆମେ ପାରିବୁ ଏରର୍ ଫ୍ରି କାମ ଦେବା ପାଇଁ। ଆଉ as far as interior is concerned, ଇଣ୍ଟେରିୟରରେ କ'ଣ କି ଇଣ୍ଟେରିୟରରେ ମଟେରିଆଲ୍ ଭାଷ୍ଟ। ତ ଇଣ୍ଟେରିୟରରେ ଯେମିତି ଆପଣ ଜାଣିଥିବେ, ଆମେ ବିଭିନ୍ନ ପ୍ରକାର ପ୍ଲାଏ ବ୍ୟବହାର କରିଥାଉ। ଅବିକା ପ୍ଲାଏର ବହୁତ ଗୁଡ଼ିଏ ସବଷ୍ଟିଚ୍ୟୁଟ୍ ଆସିଗଲାଣି ମାର୍କେଟରେ ଏବଂ ବିଭିନ୍ନ ପ୍ରକାର ଲାମିନେଟ୍, ତା'ର ର ମେଟେରିଆଲ୍ ମାନେ କେଉଁଥିରେ ସେଇଟା ତିଆରି ହେଉଛି, ତା'ର ଲଙ୍ଗଜିଭିଟି କେତେ, ତା'ର ପ୍ରାଇସିଂ କେତେ, ଏତେ ସବୁ ଜିନିଷର ନଲେଜ୍ ଗୋଟେ ସାଧାରଣ ଲୋକ ପାଖରେ ରହୁନଥାଏ, ଯେଉଁଥିପାଇଁ କ'ଣ ହୁଏ ନା ଲୋକମାନେ ଠକାମିର ଶିକାର ହୁଅନ୍ତି। ତ ଆମର ଫିଲ୍ଡରେ, କନଷ୍ଟ୍ରକ୍ସନ୍ ଫିଲ୍ଡରେ ହେଉ ବା ଆପଣଙ୍କର ଇଣ୍ଟେରିୟର ଫିଲ୍ଡରେ ହେଉ, ଭରସା ମାନେ ଟ୍ରଷ୍ଟଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର, ଯେଉଁଟାକି ଆମକୁ ହେଲ୍ପ କରିଛି ଆଗକୁ ବଢ଼ିବା ପାଇଁ କି ଲୋକମାନଙ୍କର ବିଶ୍ୱାସ ଆମେ ଜିତିପାରିଛୁ, କେବଳ ଏଥିପାଇଁ କି ଆମେ ଆମର ବେଷ୍ଟ ଦେଇଛୁ, ଭଲ କରିବାକୁ ଚେଷ୍ଟା କରୁଛୁ ଆଉ ପୁରା ଟ୍ରାନ୍ସପେରେଣ୍ଟ ରହିଛୁ। ଯେଉଁଟା ମାନେ ଗୋଟେ ଲୋକ ପାଇଁ କେଉଁଟା ଲଗେଇବାଟା ଠିକ୍ ହେବ, କେଉଁଟା ୟୁଜ୍ ନ କରିବାକୁ ମାନେ ଆଡ଼ଭାଇସ୍ ଦରକାର, ଯାହା ଯେତେବେଳେ ଯାହା ଦରକାର ଆମେ ସେଇ ଜିନିଷଟା କରିକିନା ତାଙ୍କୁ ଦେଇଛୁ। ତ ସେଇ ଜିନିଷ ଯେତେବେଳେ ଗୋଟେ ଲୋକ ବାହାରେ ଆମକୁ ଆମର ମାନେ ସର୍ଭିସେସ୍କୁ ନେଇକି କମ୍ପେୟାର କରନ୍ତି, କ୍ଲାଏଣ୍ଟସ୍ ମାନେ ତାଙ୍କ ଆଡ଼ୁ କୁହନ୍ତି କି ନାଇଁ, ଆପଣଙ୍କର ସବୁ ଜିନିଷ ଗୁଡ଼ାକ ଆମକୁ ବହୁତ ଭଲ ଲାଗିଲା। ତ ଏଇଟା ହିଁ ହେଉଛି ଆମର USP କି ଆମେ ବହୁତ ଟ୍ରାନ୍ସପେରେଣ୍ଟ ଆଉ ଗୋଟେ ଜିନିଷ କରିବା ଆଗରୁ ଆମେ ପୁରା ଭଲରେ କ୍ଲାରିଫାଇ ହଉ କ୍ଲାଏଣ୍ଟଙ୍କ ସାଙ୍ଗରେ। ଆଉ ଆମେ ସବୁବେଳେ ଚାହୁଁ କି ଆମ କାମରେ ଆମ କ୍ଲାଏଣ୍ଟସ୍ ରେଗୁଲାର ଭିଜିଟ୍ କରନ୍ତୁ, ଆସନ୍ତୁ, ଦେଖନ୍ତୁ, ଜିନିଷକୁ ପରଖନ୍ତୁ, ବାହାରେ ବୁଝନ୍ତୁ।
ତ କମ୍ପ୍ଲିଟ୍ ଆୱେରନେସ୍ ଗୋଟେ ପ୍ରଡ଼କ୍ଟକୁ ନେଇକିନା, କାହିଁକିନା ଅଲ୍ଟିମେଟଲି ଦେଖନ୍ତୁ, ଆମେ ତ ଆଜି କାମ କରିଦେବୁ, କାମ କରିଦେଇକି ଆମେ ବାହାରି ଆସିବୁ, କିନ୍ତୁ ଗୋଟେ ଲୋକ ଯେତେବେଳେ ତା'ର ଘରଟି କରୁଛି, ତା ସ୍ବପ୍ନର ଘର କରୁଛି, ସେ ତା'ର ସବୁ ପୁଞ୍ଜି ସେଇଠି ଇନଭେଷ୍ଟ କରୁଛି। ତେଣୁ ଘର କରିବା ଗୋଟେ ଛୋଟ କଥା ନୁହେଁ। ତେଣୁ ୟା ସାଙ୍ଗରେ ଗୋଟେ ଲୋକର ଇମୋସନ୍, ଗୋଟେ ଲୋକର ଫିଲିଙ୍ଗସ୍, ଗୋଟେ ଲୋକର ଗୋଟେ ଲାଇଫ୍ ଟାଇମ୍ର ତା'ର ଇନଭେଷ୍ଟମେଣ୍ଟ, ତା'ର ସେଭିଙ୍ଗସକୁ ସେ ଦେଉଛି। ତେଣୁ ତାକୁ ଆମେ ସେଇ ଅନୁସାରେ ହିଁ ସେତିକି ସିରିୟସଲି ଆଉ ସେତିକି ନିଜର ଭାବିକିନା ଆମେ କାମ କରୁଛୁ, ଯେଉଁଟାକି ଆମକୁ ଆଜି ଆଗକୁ ଆଣିବାର, ମାନେ ଆମକୁ ଆଗକୁ ବଢ଼େଇବାରେ ଆମକୁ ବହୁତ ସହାୟକ ହେଇଛି। କାରଣ ଆମର ଲୋକମାନେ ହିଁ ହେଉଛନ୍ତି ଆମର ମାନେ ଆଡ଼ଭର୍ଟାଇଜମେଣ୍ଟର ମିନ୍ସ। ସେମାନେ ହିଁ, କାହିଁକିନା ଯେଉଁମାନଙ୍କର କାମ ଆମେ କରୁଛୁ, ତାଙ୍କଠୁ ହିଁ ଆମେ ବହୁତ ରେଫରେନ୍ସ ପାଇଛୁ ଆଉ ବାସ୍ ଏମିତି ହିଁ ଆମେ ବଢ଼ି ଚାଲିଛୁ। ଯେମିତି ଆପଣମାନେ ଜାଣିଥିବେ, ଯେମିତି ମୁଁ ୟା ପୂର୍ବରୁ କହିଲି କି ବହୁତ ଭେରାଇଟିର ଜିନିଷ ଅଛି, ଗୋଟେ ମଟେରିଆଲର ରେଞ୍ଜ ବି ସେଇ ଅନୁସାରେ ଭ୍ୟାରି କରେ। ଆମର ସୋସାଇଟିରେ ବା ଆମର ଯେଉଁମାନେ ଆମର ପର୍ଟିକୁଲାର ଗୋଟେ ରେଞ୍ଜର କ୍ଲାଏଣ୍ଟ ସେମିତି ନାହାନ୍ତି। ବହୁତ ଅଛନ୍ତି ଯେଉଁମାନେ middle class, lower middle class family ଅଛନ୍ତି। ଇଭେନ୍ ବହୁତ ଅଛନ୍ତି ଯେଉଁମାନେ କି ହାଇ ବଜେଟ୍ ପାଇଁ ବି ଯାଉଛନ୍ତି। ପଚାରିବେ କି ଆମେମାନେ ଅନ୍ୟମାନଙ୍କଠୁ ଅଲଗା କେମିତି? କାରଣ ମାର୍କେଟରେ ବହୁତ ବିଲ୍ଡର୍ସ ଅଛନ୍ତି, ବହୁତ କଣ୍ଟ୍ରାକ୍ଟର୍ସ ଅଛନ୍ତି ଯେଉଁମାନେ କାମ କରୁଛନ୍ତି। ତ ଯେମିତିକି ସବୁଠୁ ବଡ଼ ଜିନିଷ ହେଲା ଫ୍ଲେକ୍ସିବିଲିଟି। ଆମେ ଆମର କ୍ଲାଏଣ୍ଟସ୍ ମାନଙ୍କ ସାଙ୍ଗରେ ବହୁତ ହି ଅଧିକା ଫ୍ଲେକ୍ସିବଲ୍। ଆମେ ସବୁବେଳେ ଗୋଟେ କ୍ଲାଏଣ୍ଟ କ'ଣ ଚାହେଁ, ମାନେ ତା'ର ସ୍ବପ୍ନର ଘର ସେ କେମିତି ତିଆରି କରିବାକୁ ଚାହେଁ, ଆମେ ସବୁବେଳେ ତାଙ୍କର ମାନେ ସେଇ ଇମୋସନ୍, ସେଇ ଇଚ୍ଛାକୁ ଆମର ମାପକାଠି ହିସାବରେ ଦେଖିକିନା ଆମେ ସେଇ ଅନୁସାରେ କାମ କରି ଆସୁଛୁ। ଗୋଟେ କ୍ଲାଏଣ୍ଟକୁ କେମିତି ମ୍ୟାକ୍ସିମମ୍ ଆମେ ସାଟିସ୍ଫ୍ୟାକ୍ସନ୍, କ୍ଲାଏଣ୍ଟର ସାଟିସ୍ଫ୍ୟାକ୍ସନ୍ ମ୍ୟାକ୍ସିମମ୍ ଆମେ ତାରି ଉପରେ ଫୋକସ୍ କରୁଛୁ। ଯେମିତି ସିଏ ମାନେ ଆପଣଙ୍କର ପ୍ଲାନ୍ ଡିଜାଇନଠୁ ଆରମ୍ଭ କରି ତା'ର ଏଲିଭେସନ୍ ପାର୍ଟ ଆଉ କନଷ୍ଟ୍ରକ୍ସନ୍, ତାପରେ ଇଣ୍ଟେରିୟର, କେମିତି ସବୁ ଗୁଡ଼ାକ ଆସ୍ପେକ୍ଟରେ ସିଏ କମ୍ପ୍ଲିଟଲି ସାଟିସ୍ଫାଏ ହେବ। ଯେମିତିକି ଆପଣ ଜାଣିଥିବେ, ବିଭିନ୍ନ ପ୍ରକାରର ଲୋକ ଅଛନ୍ତି। ମିଡ଼ିଲ୍ କ୍ଲାସ୍ ରୁ କିଛି ଲୋକ ବିଲଙ୍ଗ କରନ୍ତି, କିଛି କିଛି ଲୋକ ଲୋଅର୍ ମିଡ଼ିଲ୍ କ୍ଲାସ୍, ଅତି ଛୋଟିଆ ଘରଟେ, ମାନେ ନିଜର ସ୍ୱପ୍ନର ଘର କରିବାକୁ ଚାହାନ୍ତି ଅଳ୍ପ ବଜେଟ୍ ନେଇକିନା। ତ ଆମେ ସବୁ ପ୍ରକାର କାମ କରୁଛୁ। ଗୋଟେ ଲୋକ ଯଦି ଗୋଟେ ଲୋଅର୍ ମିଡ଼ିଲ୍ କ୍ଲାସ୍ଠୁ ଆରମ୍ଭ କରିକିନା ଗୋଟେ ହାଇ କ୍ଲାସ୍ର ସବୁ ପ୍ରକାର ଲୋକଙ୍କର କାମ ଆମେ କରିଆସିଛୁ। ଏବଂ ସବୁଠୁ ମେନ୍ ଜିନିଷ ହେଲା କି ଆପଣଙ୍କର ଆମେ ଅବିକା ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ କି ଚାହେ ସେ ଯେକୌଣସି କ୍ଲାସ୍ର ହେଇଥାନ୍ତୁ, ଯାହା ଯେତିକି ବି ପଇସା ସେ ଇନଭେଷ୍ଟ କରୁଛନ୍ତି, ସେଇ ପଇସାଟା ଯେମିତି ତାଙ୍କର ଠିକ୍ ୱେରେ, ଠିକ୍ ବାଟରେ ତାଙ୍କର ଖର୍ଚ୍ଚ ହେବ ଆଉ କୌଣସି ଜାଗାରେ ସେ ଠକାମିର ଶିକାର ନ ହେବେ ବା କୌଣସି ଜାଗାରେ ତାଙ୍କର ପଇସା ନଷ୍ଟ ନ ହେବ, ତା ଉପରେ ଆମେ ବେସିକାଲି ଫୋକସ୍ କରୁଛୁ। ଏବଂ ସବୁଠୁ ବଡ଼ ଜିନିଷ ହେଲା ଟ୍ରାନ୍ସପରେନ୍ସି। ଆମେ ଆମ କ୍ଲାଏଣ୍ଟଙ୍କ ସାଙ୍ଗରେ ସେତିକି ଟ୍ରାନ୍ସପରେଣ୍ଟ, ସେତିକି ତାଙ୍କୁ ପୁରା କମ୍ପ୍ଲିଟ୍ ବ୍ରିଫ୍ ଦେଉଛୁ ପ୍ରତ୍ୟେକଟି ମଟେରିଆଲ୍ ଉପରେ, ଯେଉଁ ଯେଉଁ ଜିନିଷ ଆମେ ବ୍ୟବହାର କରୁଛୁ, କାହିଁକି ବ୍ୟବହାର କରୁଛୁ, କ'ଣ ପାଇଁ ବ୍ୟବହାର କରୁଛୁ, ତା'ର ବ୍ୟବହାର କରିବାର ତା'ର ଫାଇଦା କ'ଣ, ତା'ର ନୁକସାନ କ'ଣ, ସେ ସବୁ ଜିନିଷ ଆମେ ତାଙ୍କୁ ଡିଟେଲ୍ କ୍ଲାରିଫାଏ କରୁଛୁ। ଆଉ ଯେମିତିକି ଆପଣ ଜାଣିଥିବେ, ମାର୍କେଟରେ ବହୁତ ପ୍ରକାର ମଟେରିଆଲ୍ ଆସୁଛି। ସେଇ ଜିନିଷ ଆପଣ ଚାହିଁଲେ ଗୋଟେ ଜିନିଷ ଆପଣ 1000 ଟଙ୍କାରେ ପାଇପାରିବେ, ସେଇ ଜିନିଷ ଆପଣଙ୍କର 5000, 7000, 10,000 ପର୍ଯ୍ୟନ୍ତ ଅଛି। ତେଣୁ ଗୋଟେ ଲୋକ କେଉଁ ରେଞ୍ଜକୁ ଯିବା କଥା, କେଉଁ ରେଞ୍ଜଟା ବାଛିବା କଥା, କେଉଁଟା ତା'ର ଡ୍ୟୁରେବିଲିଟି ବଢ଼େଇବ, ମାନେ ମେଟେରିଆଲ ଡ୍ୟୁରେବିଲିଟି ବଢ଼େଇବ ଏବଂ ତାଙ୍କର ପକେଟ୍ ପରମିଟ୍ କରିପାରୁଥିବା ଦରକାର, ଏଇ ସବୁ ଜିନିଷକୁ ବେସ୍ କରିକିନା ଆମେ ମେଟେରିଆଲ ସିଲେକ୍ସନ୍ କରୁ କି କେଉଁ ଲୋକକୁ କେଉଁ ଜିନିଷଟା ଦେଲେ ସିଏ ମାନେ ତାଙ୍କୁ ତାଙ୍କର ସାଟିସ୍ଫ୍ୟାକ୍ସନ୍ ସହିତ ତାଙ୍କର ବଜେଟ୍ ବି ମିଟ୍ କରିପାରୁଥିବ। ଏଇଟା ହେଲା ଆମର ବେସିକ୍ ଫୋକସ୍। ଆମର ଏଇ ଜିନିଷ ଉପରେ ଦେଉଛୁ କି ଗୋଟେ ଲୋକର କମ୍ପ୍ଲିଟ୍ ସାଟିସ୍ଫ୍ୟାକ୍ସନ୍, ଆମର କ୍ଲାଏଣ୍ଟର କମ୍ପ୍ଲିଟ୍ ସାଟିସ୍ଫ୍ୟାକ୍ସନ୍, ସେଇଟା ଆମର ଫାର୍ଷ୍ଟ ମୋଟୋ କି ସେ କେମିତି କମ୍ପ୍ଲିଟଲି ସାଟିସ୍ଫାଇ କିନା ରହିବ, ତା'ର ଯାହା ବି ହେଉଛି ସିଏ ତା'ର ପିସ୍ ଅଫ୍ ମାଇଣ୍ଡ ଆମର ପ୍ରାୟୋରିଟି। ଆଉ 5 ବର୍ଷ ଭିତରେ ଆମେ ଅନେକ ଗୁଡ଼ିଏ କାମ କରିସାରିଛୁ, ଯେମିତିକି ଛୋଟ ସିଙ୍ଗଲ୍ ଷ୍ଟୋରେଡ଼ ରେସିଡେନ୍ସିଆଲ୍ ଘର ହଉ କିମ୍ବା ଡ୍ୟୁପ୍ଲେକ୍ସ ବା ଟ୍ରିପ୍ଲେକ୍ସ ଘର ହଉ ଏବଂ କମର୍ସିଆଲ କମ୍ପ୍ଲେକ୍ସ, ଏଇସବୁ ଭେରାଇଟିର କାମ ଆମେ ଏବେ ପର୍ଯ୍ୟନ୍ତ କରି ଆସିଛୁ। ଆଉ ଆଗକୁ ଆମର ଏଇଆ ଇଚ୍ଛା ଅଛି କି ଇକୋନୋମିକ୍ ହାଉସେସ୍ ଇକୋନୋମିକ୍ ହାଉସିଂ କମ୍ପ୍ଲେକ୍ସ ଟାଇପ୍ର କିଛି ପ୍ରୋଜେକ୍ଟସ୍ ଆମେ ନେବା ପାଇଁ ଇଚ୍ଛା ଅଛି, ଯେଉଁଥିରେ କି ଅତି ଆଫୋର୍ଡେବଲ୍ ପ୍ରାଇସ୍ରେ ଲୋକଙ୍କୁ ତାଙ୍କର ଗୋଟେ ନିଜର ଘରଟେ ମିଳିପାରିବ, ତାଙ୍କୁ ଆମେ ଦେଇପାରିବୁ ଛୋଟ ଜାଗାରେ ଛୋଟ ଫ୍ୟାମିଲି ପାଇଁ। ଯେମିତି ଆପଣ ଜାଣିଥିବେ, ଅବିକା ଆମର ଟ୍ୱିନ୍ ସିଟି କଟକ ହଉ, ଭୁବନେଶ୍ୱର ବା ଅନ୍ୟ ଯେକୌଣସି ବଡ଼ ସହରରେ ହଉ, ଜାଗାର ରେଟ୍ ଆକାଶ ଛୁଆଁ ହେଇଗଲାଣି। ତେଣୁ ଲୋକ ଜାଗା କିଣିକିନା ଘର କରିବାଟା ବହୁତ ହି ଡିଫିକଲ୍ଟ। ତେବେ ଆମେ ସିଟିର ଟିକେ ଆଉଟସ୍କର୍ଟସକୁ ଯାଇକିନା, ଯେଉଁଟାକି ଆପଣଙ୍କର କମ୍ୟୁନିକେସନରେ ଏତେ ପ୍ରୋବ୍ଲେମ୍ ହେଉନଥିବ ଏବଂ ଗୋଟେ ଲୋକ ଗୋଟେ ପିସଫୁଲ୍ ଏନଭାୟରମେଣ୍ଟ ପାଉଥିବ, ସେଇଭଳିଆ ଜାଗା ଯେଉଁଟାକି ଆମେ କମ୍ ପଇସାରେ ନେଇକିନା ତା ଦେହରେ ଆମେ ଗୋଟେ ମିନିମମ୍, ମାନେ ଗୋଟେ ଏକଦମ ଇକୋନୋମିକାଲ୍ ହାଉସେସ୍ ଯେଉଁଟା ଆମେ କହୁଛେ, ଇକୋନୋମିକାଲ୍ ଘର ଆମେ ତିଆରି କରିବାକୁ ଇଚ୍ଛା ଅଛି। କମ୍ପ୍ଲିଟ୍ ଗ୍ରୀନ୍ ସୋସାଇଟି କହିଲେ ଚଳିବ, ଯେଉଁଥିରେ କି ଆମେ ଚେଷ୍ଟା କରିବା ଯେତେ ମ୍ୟାକ୍ସିମମ୍ ଏନଭାୟରମେଣ୍ଟ ଏବଂ ଆମ ନେଚରକୁ ଆଫେକ୍ଟ ନ କରିକିନା ଛୋଟ ଛୋଟ ୟୁନିଟ୍ସ କରିବା ପାଇଁ, ଆଉ ତାକୁ ବହୁତ ହି ଅଳ୍ପ ଆଫୋର୍ଡେବଲ୍ ପ୍ରାଇସ୍ରେ ଆମେ ତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବୁ। ଏଇଟା ଆମର ଗୋଟେ ସ୍ୱପ୍ନ ଅଛି। ତେବେ ଏଇ ସ୍ୱପ୍ନ ପାଇଁ ଆମେ ଅବିକା ଆମର ପ୍ରୋଜେକ୍ସନ୍ ଆରମ୍ଭ କରୁଛୁ ଏବଂ ତା ପାଇଁ କାମ କରିବା ବି ଆରମ୍ଭ କରୁଛୁ। ଆଶା କରୁଛୁ ବହୁତ ଶୀଘ୍ର ଆମେ ଆମର ଗୋଲ୍କୁ ଆଚିଭ୍ କରିପାରିବୁ। ତେବେ ଆପଣମାନଙ୍କର ଆଶୀର୍ବାଦ ଆଉ ସପୋର୍ଟ ଏମିତି ଆମ ସାଙ୍ଗରେ ଥାଉ, ସେଇ ଭରସା ଏମିତି ଥାଉ, ଆଉ ଆପଣଙ୍କର ଭରସା ଆଉ ଆପଣଙ୍କର ଆଶୀର୍ବାଦକୁ ନେଇକିନା ଆମେ ଏମିତି ଆଗେଇ ଚାଲିଥାଉ। ନମସ୍କାର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।